ପାଳନପୋଷଣ ଆଇଡିଆ ଭିଡିଓ ଜନ୍ମରୁ ୩ ବର୍ଷ ପିଲାଙ୍କ ମାଆମାନଙ୍କ ପାଇଁ। ଆଜିର ସଭାକୁ ଆସିଥିବା ସବୁ ମାଆମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଚାଲନ୍ତୁ ସବୁ ମାଆମାନେ ପିଲାମାନଙ୍କ ସହିତ ଏକାଠି ବସନ୍ତୁ। ଆଜିର ସଭାର ଆରମ୍ଭ ଆମେ ଏକ ସୁନ୍ଦର ଗୀତରୁ କରିବା। ଏହି ଗୀତ ଗାଇବା ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ପୂର୍ବ ସପ୍ତାହର ଆରମ୍ଭ ଆମେ ଏକ ସୁନ୍ଦର ଗୀତ ଏବଂ ଏକ ମଜାଳିଆ ଖେଳରୁ କରିଥିଲେ। ଦେଖାଯାଇଥିବା ଖେଳ ଦ୍ୱାରା ପିଲାର ବଡ଼ ମାଂସପେଶୀ ଆହୁରି ମଜବୁତ ହେବାକୁ ଲାଗିଥାଏ, ତା ସହିତ ପିଲାର ସାମାଜିକ ଭାବନାତ୍ମକ ବିକାଶ ହେବାରେ ସାହାଯ୍ୟ କରିଥାଏ, ତାହା ଦେଖିଥିଲେ ତଥା ପିଲାଙ୍କ ପୁଷ୍ଟିହୀନତା ବିଷୟରେ ମଧ୍ୟ ସୂଚନା ପାଇଥିଲେ। ଆପଣ ସେହି ଭିଡିଓରେ କୁହାଯାଇଥିବା ସୂଚନା ଗୁଡ଼ିକୁ ବୁଝିଥିବେ ତଥା ଦେଖାଯାଇଥିବା ଖେଳଗୁଡ଼ିକୁ ପିଲାମାନଙ୍କ ଦ୍ୱାରା କରାଇଥିବେ। ଚାଲନ୍ତୁ ଆମର ଅନୁଭବ ସମସ୍ତଙ୍କୁ ଜଣାଇବା। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆମର ଏହି ଗତିବିଧିଟିର ନାମ ହେଉଛି ମିଳିମିଶି କିଛି କରିବା। ମାଆମାନଙ୍କର ଦୁଇଟି ଦଳ ତିଆରି କରି ସେମାନଙ୍କୁ ପରସ୍ପରଙ୍କ ସାମ୍ନାରେ ଛିଡ଼ା କରାନ୍ତୁ। ମଝିରେ କିଛି ଦୂରତା ରଖି ପ୍ରତ୍ୟେକ ଯୋଡ଼ି ମଝିରେ ରୁମାଲ କିମ୍ବା କୌଣସି ବସ୍ତୁ ରଖନ୍ତୁ। ଏବେ ଦୁଇଟି ଦଳ ପରସ୍ପରଙ୍କ ଆଡ଼କୁ ମୁହଁ କରି ଛିଡ଼ା ହୁଅନ୍ତୁ। 1, 2, 3 କହିବା ପରେ ରଖାଯାଇଥିବା ରୁମାଲକୁ ଉଠାଇବାର ଅଛି। ଯେଉଁ ମା ପ୍ରଥମେ ରୁମାଲ ଉଠାଇବେ, ସେହି ମା ବିଜେତା ହେବେ। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ କି ଏହି ଗତିବିଧିଟି ସବୁ ମାଆମାନେ ଆନନ୍ଦ ସହକାରେ କରିଥିବେ। ଚାଲନ୍ତୁ ଏବେ ଆମେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା। କ'ଣ ଆପଣ ଜାଣିଛନ୍ତି, ଯୋଗ ଶରୀର ପାଇଁ ବହୁତ ଲାଭଦାୟକ ଅଟେ। ଏହାଦ୍ୱାରା ଶରୀରକୁ ବଳ ମିଳିଥାଏ ଏବଂ ମାନସିକ ଏକାଗ୍ରତା ପାଇଁ ମଧ୍ୟ ଏହା ସହାୟକ ଅଟେ। ମହିଳାମାନଙ୍କ ପାଖରେ ଦେଖାଯାଉଥିବା ସ୍ୱାସ୍ଥ୍ୟ ସମସ୍ୟା ଠାରୁ ରକ୍ଷା ପାଇବା ପାଇଁ ଯୋଗ ବହୁତ ଜରୁରୀ ଅଟେ। ଆସନ୍ତୁ ଜାଣିବା କେଉଁ କେଉଁ ଯୋଗାସନରୁ ମହିଳାମାନଙ୍କୁ କେଉଁ କେଉଁ ଫାଇଦା ମିଳିଥାଏ।
ଏହି ଆସନର ନାମ ହେଉଛି ପ୍ରାଣାୟାମ। ଏହା କରିବା ପାଇଁ ପ୍ରଥମେ ଆପଣ ସୁଖାସନ କିମ୍ବା ପଦ୍ମାସନରେ ବସନ୍ତୁ। ଏହାପରେ ନିଜ ହାତକୁ ଆଣ୍ଠୁ ଉପରେ ରଖନ୍ତୁ। ଏବେ ଲମ୍ବା ନିଶ୍ୱାସ ନିଅନ୍ତୁ ଏବଂ କିଛି ସମୟ ରଖିବା ପରେ ଓମ୍ ଉଚ୍ଚାରଣ କରି ନିଶ୍ୱାସକୁ ଆସ୍ତେ ଆସ୍ତେ ଛାଡ଼ନ୍ତୁ। ଏହିପରି ଭାବେ ଆପଣ 10ରୁ 15 ଥର ଏହି ଯୋଗଟି କରନ୍ତୁ। ଆସନରୁ ଲାଭ। ଏହି ଆସନରୁ ଆପଣମାନଙ୍କୁ ମାନସିକ ଶାନ୍ତି ଏବଂ ଚିନ୍ତାରୁ ମୁକ୍ତି ମିଳିପାରିବ। ଏହାଦ୍ୱାରା ଆପଣ ଆପଣଙ୍କର ଜ୍ଞାନଚକ୍ରକୁ ମଧ୍ୟ ବିକାଶ କରିପାରିବେ। ପ୍ରାଣାୟାମ କରିବା ଦ୍ୱାରା ଆପଣଙ୍କର ବୁଝିବା ଏବଂ ଭାବିବା କ୍ଷମତା ମଧ୍ୟ ବଢ଼ିଥାଏ। ଆଗାମୀ ଆସନର ନାମ ହେଉଛି କପାଳଭାତି। ଏହାକୁ କରିବା ଦ୍ୱାରା ଆମକୁ ବହୁତ ଲାଭ ମିଳିଥାଏ। ଏହି ଆସନକୁ କରିବା ପାଇଁ ପ୍ରଥମେ ଆପଣ ପ୍ରାଣାୟାମ ଆସନରେ ବସନ୍ତୁ। ଏହାପରେ ସନ୍ତୁଳିତ ଗତିରେ ନିଶ୍ୱାସ ନିଅନ୍ତୁ ଏବଂ ଛାଡ଼ନ୍ତୁ। ଏହି କ୍ରିୟାକୁ ଆପଣ ଆପଣଙ୍କର କ୍ଷମତା ଅନୁସାରେ କରିପାରିବେ। ଧ୍ୟାନ ଦେବେ, ନିଶ୍ୱାସ ନେବା ଏବଂ ଛାଡ଼ିବାର ଗତି ଯେପରି ଅଧିକ ନ ହୁଏ। ଏହି ଦୁଇଟି ମଧ୍ୟରେ ସନ୍ତୁଳନ ରହିବା ନିଶ୍ଚୟ ଦରକାର। ଆସନରୁ ଲାଭ। ଏହି ଆସନ ମହିଳାମାନଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏହାଦ୍ୱାରା ଆପଣଙ୍କର ଚୁଟି ଝଡ଼ିବା ସମସ୍ୟା ମଧ୍ୟ ବନ୍ଦ ହୋଇଥାଏ। ଋତୁସ୍ରାବ ସମସ୍ୟାରୁ ମଧ୍ୟ ରକ୍ଷା ମିଳିଥାଏ। ଗର୍ଭାଶୟ ପାଇଁ ମଧ୍ୟ ଏହା ପ୍ରଭାବଶାଳୀ ଅଟେ। ଆଗାମୀ ଆସନର ନାମ ହେଉଛି ଉତ୍ତନାସନ। ଏହି ଆସନ କରିବା ପାଇଁ ପ୍ରଥମେ ସିଧା ଛିଡ଼ା ହୁଅନ୍ତୁ। ଏହାପରେ ନିଶ୍ୱାସ ନିଅନ୍ତୁ ଏବଂ ତଳ ଆଡ଼କୁ ଯାଆନ୍ତୁ। ଏବେ ନିଜ ହାତକୁ ପାଦର ପଛଭାଗ ଗୋଇଠିର 4 ଇଞ୍ଚ ଉପରକୁ ରଖନ୍ତୁ। ଏବେ ଛାତିକୁ ଆଣ୍ଠୁ ଆଡ଼କୁ ଆଣିବାକୁ ଚେଷ୍ଟା କରନ୍ତୁ। କିଛି ସମୟ ପାଇଁ ଏହିପରି ସ୍ଥିତିରେ ରୁହନ୍ତୁ। ଏହି ସମୟରେ ଆପଣଙ୍କୁ ସନ୍ତୁଳିତ ରୂପରେ ନିଶ୍ୱାସ ନେବାର ଅଛି। ଏହି ଆସନକୁ ଆପଣ 8ରୁ 10 ଥର କରନ୍ତୁ। ଆସନରୁ ଲାଭ। ଏହି ଆସନକୁ କରିବା ଦ୍ୱାରା ପେଟ ଏବଂ ଅଣ୍ଟା ଆଖପାଖରେ ବଢ଼ିଥିବା ଚର୍ବି କମ୍ ହୋଇଥାଏ। ଏହାଦ୍ୱାରା ଶରୀର ଠିକ୍ ଆକାରକୁ ଆସିଥାଏ। ଏହି ଆସନ କାନ୍ଧ ଏବଂ ହାତର ମାଂସପେଶୀକୁ ମଜବୁତ କରିଥାଏ।
ଏହି ସୂଚନାର ଫାଇଦା ଆପଣମାନଙ୍କୁ କିପରି ହୋଇପାରିବ, ସମସ୍ତ ମା ଜଣ ଜଣ କରି ଦଳରେ ଆଲୋଚନା କରନ୍ତୁ।
ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଚାଲନ୍ତୁ ଏବେ ଆମେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ। ସବୁ ମାଆମାନେ ପିଲାମାନଙ୍କ ସହିତ ଏକାଠି ବସନ୍ତୁ, ଏହି ଖେଳଗୁଡ଼ିକୁ ଦେଖନ୍ତୁ ଏବଂ ବୁଝନ୍ତୁ। ଦେଖାଯାଇଥିବା ଗତିବିଧି ଗୁଡ଼ିକରେ ପିଲା ନିଜର ବୁଦ୍ଧିକୁ ବ୍ୟବହାର କରି ନିଜ ଆଖପାଖର ବ୍ୟକ୍ତି କିମ୍ବା ଜିନିଷ ଗୁଡ଼ିକୁ ଖୋଜିବାକୁ ଆରମ୍ଭ କରିଥାଏ। ମା ପିଲା ସାମ୍ନାରେ ବସି ଆଖିକୁ ଓଢ଼ଣୀରେ ଲୁଚାଇ ଦିଅନ୍ତୁ ଏବଂ ପିଲାକୁ କୁହନ୍ତୁ, ମୁଁ କେଉଁଠି ଅଛି? ପିଲା ଓଢ଼ଣୀକୁ କାଢ଼ି ମାଆଙ୍କୁ ଦେଖି ହସିବାକୁ ଲାଗିବ। ମା ପିଲା ସାମ୍ନାରେ ପିଲାକୁ ଦେଖାଇ ଷ୍ଟୁଲ, ଖଟ ଯେପରି ବଡ଼ ବସ୍ତୁ ପଛରେ ଯାଇ ଲୁଚି ଯାଆନ୍ତୁ ଏବଂ ପିଲାକୁ ଖୋଜିବା ପାଇଁ କୁହନ୍ତୁ। ମା ପିଲା ସାମ୍ନାରେ ପିଲାକୁ ନ ଦେଖାଇ ଘରର କୌଣସି କୋଣରେ ଲୁଚି ପିଲାକୁ ଖୋଜିବା ପାଇଁ ଉତ୍ସାହିତ କରନ୍ତୁ। ପିଲା ନିଜ ସାଙ୍ଗମାନଙ୍କ ସହ ଆଖିରେ ପଟି ବାନ୍ଧି ଅନ୍ଧ ପୁଟୁଳି ଖେଳନ୍ତୁ। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଗାମୀ ସପ୍ତାହର ସଭା ପର୍ଯ୍ୟନ୍ତ ଏହି ଖେଳ ଆପଣଙ୍କ ପିଲାଙ୍କ ସହିତ କିଛି ସମୟ ବାହାର କରି ନିଶ୍ଚୟ ଖେଳନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।